Reporters Today, Odisha's fastest growing web news channel.
ଜଟଣୀ ଫ୍ଲାଏ ଓଭରବ୍ରିଜ କାମ ପାଇଁ ପଣ୍ଡାଇମ୍ଫ୍ରାକୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଜଟଣୀ ଫ୍ଲାଏ ଓଭରବ୍ରିଜକୁ ନେଇ ଅନେକ ଦିନ ଧରି ବିବାଦ ଦେଖାଦେଇଥିଲା। ନିମ୍ନମାନର କାମ ନେଇ ସ୍ଥାନୀୟ ଲୋକେ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ଦିଆଯାଇଥିବା ଡେଡଲାଇନ୍ ମଧ୍ୟରେ ନିର୍ମାଣ କାମ ଶେଷ ହୋଇନଥିବାରୁ ପଣ୍ଡାଇମ୍ଫ୍ରାକୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏକ ମାସ ମଧ୍ୟରେ ନୂତନ ଟେଣ୍ଡର ଡକାଯାଇ କାମ ସମ୍ପୂର୍ଣ୍ଣ କରାଯିବାକୁ ଯୋଜନା ରଖିଛି ପୂର୍ତ୍ତ ବିଭାଗ। ସେହିପରି ବମିଖାଲ ଫ୍ଲାଏଓଭର କାମ ଶେଷ ପାଇଁ ବର୍ଷା ବାଧକ ସାଜୁଛି। ଏହାକୁ ଦୁର୍ଗାପୂଜା ମଧ୍ୟରେ ଶେଷ କରାଯିବା ନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। 2012ରୁ ପଣ୍ଡାଇମ୍ଫ୍ରା କାମ କରିଆସୁଥିଲା। ପୂର୍ବରୁ ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ପରେ ବିବାଦ ଘେରକୁ ଆସିଥିଲା ପଣ୍ଡାଇମ୍ଫ୍ରା।
ଜଟଣୀ ଫ୍ଲାଏଓଭରଟା ଯେଉଁଟା ଆମର ସେ ପଣ୍ଡାଇମ୍ଫ୍ରା କାମ କରୁଥିଲା, ତାପରେ ତ ବହୁତ କମ୍ପ୍ଲେନ୍ ଥିଲା, ଆଜ୍ ୱେଲ୍ ଏଜ୍ ସେ କାମଟା ବହୁତ ସ୍ଲୋ ଚାଲିଥିଲା। ତେଣୁ ଆମେ ତାକୁ ଯାହା ଆମର ସରକାରୀ ପ୍ରକ୍ରିୟା ଅଛି, ତାକୁ ନୋଟିସ୍ ଦେଇ ଏବଂ ସେ ଫର୍ମାଲିଟିସ୍ କରିସାରିଲା ପରେ ଆମେ ତାକୁ ବର୍ତ୍ତମାନ କ୍ଲୋଜ୍ କରିଦେଇଛୁ ଏବଂ ତାକୁ ଡକା ହେଇଛି 1 ତାରିଖ କିମ୍ବା 2 ତାରିଖରେ ଆସିକି ତାର ଫାଇନାଲ୍ ମେଜରମେଣ୍ଟ ନେବା ପାଇଁ। ସେ ଫାଇନାଲ୍ ମେଜରମେଣ୍ଟ ନେଇ ସାରିଲା ପରେ ଆମେ ବାଲାନ୍ସ ୱାର୍କର ଏଷ୍ଟିମେଟ୍ କରି ଗୋଟେ ମାସ ଭିତରେ ତାକୁ ଟେଣ୍ଡର କରି ପୁଣି ସେ କାମକୁ ଆରମ୍ଭ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।